ବଂଶଧରା ମିଶିଲା ବିଷାକ୍ତ କାଷ୍ଟିକ ପାଣି। ବେଦାନ୍ତର କାଷ୍ଟିକ ପୋଖରୀ ଭାଙ୍ଗିଲା। ଲାଞ୍ଜିଗଡ଼ରେ ଥିବା ବେଦାନ୍ତ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ବିଷାକ୍ତ କାଷ୍ଟିକ ପୋଖରୀ ଭାଙ୍ଗି ଏବେ ବିଷାକ୍ତ ପାଣି ବଂଶଧରାରେ ପ୍ରଭାବିତ ହେଉଥିବା ଗୁଜବ ଯୋଗୁଁ କାଶୀନଗର ଅଞ୍ଚଳରେ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଲାଞ୍ଜିଗଡ଼ରେ ଥିବା ବେଦାନ୍ତ ଆଲୁମିନିୟମ କାରଖାନାର ବିଷାକ୍ତ କାଷ୍ଟିକ ପୋଖରୀ ଦୁର୍ବଳ ଥିବା ବିଷୟ କର୍ତ୍ତୃପକ୍ଷ ଜାଣିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବା ଯୋଗୁଁ ଏହି ପୋଖରୀ ଗତ 4 ଦିନ ତଳେ ଭାଙ୍ଗିଯିବା ଫଳରେ ଏହି ବିଷାକ୍ତ ଜିନିଷ ଯୋଗୁଁ ଆଖପାଖ ଅଞ୍ଚଳରେ ଫସଲ ନଷ୍ଟ ହେବା ସହ ଏହି ବିଷାକ୍ତ ପଦାର୍ଥ ବଂଶଧରା ନଦୀରେ ମିଶିଥିବାରୁ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଏ ଅଞ୍ଚଳର ଲୋକେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ କିଛି ଆଗୁଆ ପଦକ୍ଷେପ କିମ୍ବା ସୂଚନା ଦେଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ କାଶୀନଗର ଏନ୍ଏସିର ଉପାଧ୍ୟକ୍ଷ ରଘୁରାମ ସାହୁ ଏନେଇ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କ ସହ ଆଲୋଚନା କରି 2-3 ଦିନ ନଦୀର ପାଣି ନ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଏବଂ ବଂଶଧାରା ନଦୀ ପାଣି ପରୀକ୍ଷା ପାଇଁ ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଯାଇଥିବା ବେଳେ କିନ୍ତୁ ଲୋକ ସଚେତନ ହେବା ପାଇଁ କୌଣସି ପ୍ରଚାର କରାଯାଇନଥିବାରୁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।